ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପଣସ ଏମିତି ସାଇଜ୍ର କଟାଯାଇଛି ଆଉ ଆମର ପଣସ ତରକାରୀ ହେବ। ଦେଖେଇବି ଆପଣମାନଙ୍କୁ। ଏଇଠି ସିଝା ହେବ ପଣସଟା। ଦେଖନ୍ତୁ, ଏଇଠି ପାଣିରୁ ଛଣା ହେଇକି ଏଠି ସିଝା ହେବ। ଗୋଟେ ହୁଇସିଲ୍ ଦିଆହେବ।
ପବନରେ ପରଦିନ ଝଡ଼ିଛି ଏ ପବନ ମାରା।
ଲୁଣ ପଡ଼ିଲା, ଏଠି ହଳଦୀ ବି ପଡ଼ିଲା। ଏଇଟା ସିଝିବ ଏବେ। ଗୋଟେ ହୁଇସିଲ୍ ଦେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ମସଲା ବଟା ହେବ। ପ୍ରଥମେ ଆମେ ନେବୁ ଚାରୁମଗଜ, ଦେଖନ୍ତୁ ଅଦା, ଏଟାକୁ ଛେଚିଦେବା। ଟିକେ ଛେଚିଦେବା, କାରଣ ଭଲସେ ବାଟି ହେବନି, ସେଥିପାଇଁ ଏଇଭଳିଆ ଛେଚିଦେବା। ଏଠି ଆମର ଆଳୁ କଟା ହେଇଛି। ଏଠି ସିଝା ପଣସ ଏଠି ଭଜା ହେଇଛି। ପଣସଟା ପ୍ରଥମେ ସିଝିକିରି ଏମିତି ତେଲରେ ଭାଜିବେ। ଭଲ ଭାବେ ଭାଜି ହେଇଗଲେ ଆଳୁକୁ ଭାଜିବେ। ଏଠି ଆମର ମସଲା ପ୍ରସ୍ତୁତ ହେଇଛି। ଯେହେତୁ ଆଜି ଗୁରୁବାର, ଅରୁଆରେ ହେବ। ଚାରୁମଗଜ, ଜିରା, ଅଦା, ଲଙ୍କା, ବିଲାତି ଗ୍ରାଇଣ୍ଡିଙ୍ଗ ହେଇଛି। ପଣସ କଠା ରସା ଭଜା ଚାଲିଛି ଏବେ। ଭଜା ସରିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏବେ ଏଇଠି ପଣସ ଭଜା ହେଇଗଲା। ପଣସ କଲର୍ଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଠି ଫ୍ଲାକ୍ସ ଅନ୍ କଲେ ଭଲସେ ଦେଖାଯାଉନି। କ'ଣ ପଣସ ଭାଜିବେ, କଲର୍ଟାକୁ ଏଇଭଳି ଟିକେ ବ୍ରାଉନ୍ ବ୍ରାଉନ୍ ହେବ ଯେମିତି ଦେଖିବେ, ସେମିତି କରିବେ। ଏଠି ଆଳୁ ଭଜା ହେଉଛି। ଆଳୁ ଭଜା ସରିଲେ ତରକାରୀ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଆଳୁ ହେଇଗଲା। ଏଠି ମସଲା ପ୍ରସ୍ତୁତ ପାଇଁ ଏଇଠି ଆମର ପଡ଼ିଲା ତେଲ। ଯେହେତୁ ଅରୁଆରେ ହେଉଛି ତରକାରୀ, ଆଜି ତ ଗୁରୁବାର, ମୁଁ କହିଛି ପ୍ରଥମରୁ ପିଆଜ ରସୁଣରେ ହେବନି, ସେଥିପାଇଁ ଏଠି ତେଜପତ୍ର ରହିଲା।
ବେସନ ପଡ଼ିଛି?
ନା, ବେସନ ନାହିଁ।
ପଡ଼ିଲା ଆମର ତେଜପତ୍ର, ଲଙ୍କା ପଡ଼ିଲା। ଲଙ୍କା ଗୁଣ୍ଡ ପଡ଼ିଲା।
ବେଶୀ ଗୁଡ଼ାଏ ପାଣି ରଖିବୁନି, ଜୁକୁଜୁକିଆ କରିବୁ।
ଏଠି ଆମର ହଳଦୀ ପଡ଼ିଲା। ଏଇଟା କରି ପାଉଡ଼ର ପଡ଼ିଲା। ଦେଖନ୍ତୁ କେମିତି କଲର୍ କେମିତି ହେଇକି ଆସୁଛି।
ଧୀରେ ଧୀରେ ଦେଖନ୍ତୁ, ମସଲାର କଲର୍ ହେଇ ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି କଲର୍। ଦେଖନ୍ତୁ, ତାପରେ କ'ଣ ପଡ଼ିବ ଆପଣମାନେ ଆସନ୍ତୁ ଦେଖିବେ। ଆମର ଏଠି ଲୁଣ ପଡ଼ିଲା। ଆବଶ୍ୟକ ଅନୁସାରେ ଲୁଣ ପକାଇବେ, ତରକାରୀର ପରିମାଣ ଅନୁଯାୟୀ। ଆପଣମାନେ ଯେତେ ଅଧିକ ତରକାରୀ କରୁଥିବେ, ଅଧିକ ଲୁଣ ପକାଇବେ, କମ୍ ତରକାରୀ କରୁଥିଲେ କମ୍ ଲୁଣ ପକାଇବେ। ପ୍ରାୟ ଆମର ସବୁ ମସଲା ପଡ଼ିଗଲା, କେବଳ ଗରମ ମସଲା ପଡ଼ିବ ଲାଷ୍ଟକୁ, ଆଉ କିଛି ପଡ଼ିବାର ନାହିଁ ତ। ଏବେ ଆଳୁ ପଡ଼ିଲା। ଯେହେତୁ ପଣସ କଠାଟା ବହୁତ ଛୋଟ ପଣସ, ବହୁତ ନରମ ବି। ଦେଖନ୍ତୁ, ବହୁତ ନରମ ପଣସ। ଟିକେ ପଛରେ ପଡ଼ିବ, ନହେଲେ ମେଲ୍ଟ କରିଯିବ ତରକାରୀ।
ଏଟା ଆଗ ପଡ଼ିକି କଷା ହୁଏ।
ଆଗ ପଡ଼ି କଷା ହୁଏ, କିନ୍ତୁ ଯେହେତୁ ନରମ ପଣସଟା ପଛରେ ପଡ଼ିବ।
ସେମିତି କରାହବ, ଯୋଉ ଭଜା ହବନି କି?
ଭଜା ହେଇଯିବ।
ବେସନ ପଡ଼ିକି।
ନାଇଁ, ସେମିତି ଭଜା ହେଇଛି।
ତୁ ଖାଇନୁ ଆକୁ ଜଣା।
ଦେବି।
ପଣସ ସିଝା ପଡ଼ିଲା। ପଣସ ସିଝା ପଡ଼ି ଏଠି କଷା ହେଉଛି।
ହେଇଗଲା, ପାଣି ଦିଆହବ।
ହେଇଗଲାଣି। ସିଝିବା ପାଇଁ ପାଣି ଦିଆହେଲା। ଆଉ ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସିଝିଗଲା ପରେ ଦେଖେଇବି, ଏବେ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ତରକାରୀ ଅଧା ହେଇ ଆସିଲାଣି, ଏଠି ଫୁଟୁଛି, ଆଳୁ ଟିକେ ଟିକେ ସିଝି ଆସିଲାଣି। ଆଉ ସମ୍ପୂର୍ଣ୍ଣ ତରକାରୀ ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏଠି ପଣସ କଠା ରସା ପ୍ରସ୍ତୁତ ହେଇଯାଇଛି। ରୁଟି ସହିତ ଖାଇପାରିବେ, ଭାତ, ଡାଲି, ପଣସ କଠା ରସା ଏମିତି ଖାଇପାରିବେ। ବହୁତ ଟେଷ୍ଟି ବି ହେଇଛି। ରହୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି।